ନମସ୍କାର, ଆଜିର କଟ୍ ଟୁ କଟ୍କୁ ସ୍ୱାଗତ କରୁଛି ମୁଁ ଶାରଦା। ଆଜିର କଟ୍ ଟୁ କଟ୍ ହେଉଛି ରାଜନେତାଙ୍କର ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତକୁ ନେଇ କିଛି ପ୍ରଶ୍ନ। ଆଜି କଟ୍ ଟୁ କଟ୍ର ଅତିଥି ଅଛନ୍ତି ଆମ ସହିତ ଏକ ଯୁବ ନେତା, ଯେଉଁକି ଯୁବକମାନଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୀର୍ଘ 20 ବର୍ଷ ଧରି। ସେ ହେଉଛନ୍ତି ଜାତୀୟ କଂଗ୍ରେସର ଯୁବ ସଭାପତି। ସେ ହେଉଛନ୍ତି ଲୋକନାଥ ମହାରଥୀ। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କଠୁ ପ୍ରଥମ ପ୍ରଶ୍ନ, ଯୁବକମାନଙ୍କ ପାଇଁ ଦୀର୍ଘ 20 ବର୍ଷ ଧରି ଆପଣ ରାଜନୀତିରେ ଅଛନ୍ତି। ଜାତୀୟ କଂଗ୍ରେସ ଗୋଟେ ବଡ଼ ଦଳରେ ଆପଣ ଏକଜୁଟ ହେଇକରି 20 ବର୍ଷ ଧରି ଯୁବକ ଭାବରେ ଅଛନ୍ତି। ଏ 20 ବର୍ଷର ଏକ୍ସପିରିଏନ୍ସ ବା କାହା ଇନ୍ସପାୟାର୍ଡ କ'ଣ କରିଛି ଯେ ଆପଣ ଏତେ ଦୀର୍ଘ ବର୍ଷ ଧରି ଜାତୀୟ କଂଗ୍ରେସରେ ଅଛନ୍ତି, ଶ୍ରୀଯୁକ୍ତ ମହାରଥୀ?
ଦେଖନ୍ତୁ, ମାନେ ଯେତେବେଳେ ମୁଁ ଛାତ୍ର ରାଜନୀତି କ'ଣ ଜାଣିନଥିଲି, ସେତେବେଳେ ମୁଁ କଂଗ୍ରେସ ଦଳ ସାଙ୍ଗରେ ଛାତ୍ର ରାଜନୀତି ବେଳେ ସଂଶ୍ଳିଷ୍ଟ ହୋଇଥିଲି। ସେବେଠାରୁ ମୁଁ ଦେଖିଛି କଂଗ୍ରେସ ଦଳ ମୋତେ ପରିଚୟ ଦେଇଛି। ଗୋଟେ ମଧ୍ୟବିତ୍ତ ପରିବାରରୁ ଆସି ଆଜି ଯୁବ କଂଗ୍ରେସ ଓଡ଼ିଶା ସଭାପତି ହେବା ଏବଂ ତା ପୂର୍ବରୁ ଭୁବନେଶ୍ୱର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଏବଂ ଗୋଟେ ଯେଉଁ ପାଖାପାଖି 17-18 ବର୍ଷର ଯେଉଁ ରାଜନୈତିକ କ୍ୟାରିୟର ଭିତରେ ମୁଁ ବହୁତ ଉତ୍ଥାନ ପତନ ଦେଖିଛି। ଆଉ ମୁଁ କେବେ କ୍ଷମତା ଲୋଭୀ ହିସାବରେ ରାଜନୀତି କରିନି। ମୁଁ ରାଜନୀତିକୁ ଗୋଟେ ସେବା ହିସାବରେ ଧରି ନେଇଛି। ପାଖାପାଖି ଆପଣ ଚିନ୍ତା କରିପାରିବେନି, ମୁଁ ଯେତେବେଳେ କଲେଜରେ ଦୁଇଥର ପ୍ରେସିଡେଣ୍ଟ ହେଲି, ସେତେବେଳେ ମଧ୍ୟ ବିଜେଡ଼ି ଓ ବିଜେପି ଦଳର ବହୁ ନେତା ମୋତେ ତାଙ୍କ ଦଳରେ ଯୋଗ ଦେବାକୁ ସେତେବେଳେ ଅଫର୍ ଦେଇଥିଲେ। ମୁଁ କିନ୍ତୁ ଭାବିଥିଲି ମୋତେ ଗୋଟେ ଦଳ ପରିଚୟ ଦେଇଛି, ମୁଁ ଗୋଟେ ଦଳରୁ ପ୍ରାର୍ଥୀ ଏଠି କଲେଜ ଇଲେକ୍ସନ ଜିତିଛି ଏବଂ ଦଳର ଆଇଡ଼ିଓଲୋଜିକୁ ନେଇକି ମୁଁ ଦଳରେ ମିଶିଥିଲି। କଂଗ୍ରେସ ଦଳ ଭାରତକୁ ସ୍ୱାଧୀନତା ଦେଇଛି। କଂଗ୍ରେସ ଦଳ ଗୋଟିଏ ଛୋଟିଆ ଛୋଟିଆ ଦଳରୁ ଭାରତକୁ ସ୍ୱାଧୀନତା ଦେଇଛି ଏବଂ କଂଗ୍ରେସ ଦଳର ଆଇଡ଼ିଓଲୋଜିରେ ମୁଁ ଅନୁପ୍ରାଣିତ ହେଇ କଂଗ୍ରେସ ଦଳରେ ମିଶିଥିଲି। ଯଦି କ୍ଷମତା ଲୋଭ ଥାନ୍ତା, ହୁଏତ ମୁଁ ଆଜି ବିଜେଡ଼ି ବିଜେପି ଥାଇପାରିଥାନ୍ତି। କିନ୍ତୁ ବହୁତ ଉତ୍ଥାନ ପତନ ଆସିଛି କଂଗ୍ରେସ ଦଳର। ମୁଁ କିନ୍ତୁ ପୂର୍ଣ୍ଣ ମାତ୍ରାରେ ମୋ ମନ କହୁଛି ଏବଂ ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବେ ଯେଉଁ 18-19 ବର୍ଷର ଯେଉଁ ଜର୍ଣ୍ଣି, ଆମେ ନିହାତି ସେ ଜର୍ଣ୍ଣିରୁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ 2019 ଇଲେକ୍ସନରେ ଲୋକେ କଂଗ୍ରେସ ଦଳକୁ ଭୋଟ ଦେବେ ଏବଂ ଆମେ ସରକାର କରିବୁ।
ଏଇ ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କ କଂଗ୍ରେସ ଦଳ ବହୁତ ଛାତ୍ର ନେତା ତିଆରି କରିଛି, ତା ମଧ୍ୟରେ ଆପଣ ଜଣେ। ଆଉ ବହୁତ ନେତା ଛାତ୍ର ନେତା ଛାଡ଼ି ଅଲଗା ଦଳରେ ଆଜି ଭଲ ପୋଷ୍ଟରେ ଅଛନ୍ତି। କେବଳ ଈର୍ଷା ହୁଏ ନା ମହାରଥୀଙ୍କି ଯେ ମୁଁ ଯଦି ଶ୍ରୀଯୁକ୍ତ ମହାରଥୀ, ଆପଣଙ୍କ କଂଗ୍ରେସ ଦଳ ବହୁତ ଛାତ୍ର ନେତା ତିଆରି କରିଛି, ତା ମଧ୍ୟରେ ଆପଣ ଜଣେ। ଆଉ ବହୁତ ନେତା ଛାତ୍ର ନେତା ଛାଡ଼ି ଅଲଗା ଦଳରେ ଆଜି ଭଲ ପୋଷ୍ଟରେ ଅଛନ୍ତି। କେବଳ ଈର୍ଷା ହୁଏ ନା ମହାରଥୀଙ୍କି ଯେ ମୁଁ ଯଦି ଏ 20 ବର୍ଷ ମଧ୍ୟରେ ବହୁତ ଥର ସ୍ୱାଦ ଚାଖିଥାନ୍ତି, କ୍ଷମତାର ସ୍ୱାଦ ଚାଖିଥାନ୍ତି?
ଭଲ ଭଲ ଜାଗାରେ ଚାକିରି କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସେ ଜାଗାରେ ମୁଁ ଯେତେବେଳେ ରାଜନୀତିକି ଆସିଲି, ରାଜନୀତିର ମାନେ ବୋଧହୁଏ କ'ଣ ଜାଣିନଥିଲି। କଲେଜ ଇଲେକ୍ସନ୍, କଲେଜରେ ପିଲାମାନଙ୍କ ପାଇଁ ସେବା କରିବା, ସେଇଠୁ ନେତା। ମୁଁ ଧରନ୍ତୁ କଲେଜରେ କାହାକୁ ବ୍ଲଡ଼ ଦେଇଛି, ସେ ଯେତେବେଳେ ମୋତେ ସେଇ ଯେଉଁ ଅନ୍ତରରୁ ଭଲ ପାଇ ମୋତେ ଭୋଟ ଦେଇଛି, ସେଇ ଭୋଟଟା ମୁଁ କଲେଜ ଇଲେକ୍ସନ୍ ଜିତିଥିଲି ଏବଂ ତାପରେ ପରେ ମୁଁ ରାଜନୀତିରେ ପ୍ରବେଶ କଲି। ରାଜନୀତିରେ ଯେଉଁ ମୋର କଂଗ୍ରେସର ବନ୍ଧୁମାନେ ଆଜି ତ ବହୁତ ବଡ଼ ବଡ଼ ନେତା, ଧରନ୍ତୁ ଗିରିଧରୀ ଗମାଙ୍ଗ ପଳେଇଲେ, ଭୂପିନ୍ଦର ସିଂ ପଳେଇଲେ, ତାଙ୍କର ସେଠି ଆଇଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ଅଛି। ସେମାନେ ବୋଧ ହୁଏ କଂଗ୍ରେସ ଦଳ ତାଙ୍କୁ ପରିଚୟ ଦେଇଛି, ତାଙ୍କ ଅନ୍ତରାତ୍ମା ତାକୁ କହିଲା ନାହିଁ, ସେଥିପାଇଁ ସେମାନେ ଛାଡ଼ିଦେଲେ। କିନ୍ତୁ ମୋ ଅନ୍ତରାତ୍ମା ମୋତେ କହୁଛି ମୋତେ କଂଗ୍ରେସ ଦଳ ପରିଚୟ ଦେଇଛି। ମୁଁ ସେଥିପାଇଁ ଯଦି ମୁଁ ଗୋଟେ ଘରେ ଜନ୍ମ ହୋଇଛି, ଯଦି ସେ ଘରର ମୁରବୀଙ୍କର ଦେହ ଖରାପ ହେଇଯାଏ କି ଘର ପରିସ୍ଥିତି ଖରାପ ହେଇଯାଏ, ମୁଁ କ'ଣ ଘର ଛାଡ଼ିଦେବି? ଘରକୁ ସଜାଡ଼ିବାକୁ ଚେଷ୍ଟା କରିବି, ଘରଟାକୁ କେଉଁଭଳି ଭାବେ ନୂଆ ଭାବରେ ତିଆରି କରିବି ସେଥିପାଇଁ ଚେଷ୍ଟା କରିବି। ଆଉ ଯେଉଁମାନେ ଆଜି କଂଗ୍ରେସ ଦଳକୁ ଛାଡ଼ି ପଳେଇଛନ୍ତି, ମୁଁ ନିଶ୍ଚିତ ଭାବେ କହିବି ସେମାନେ କାପୁରୁଷ। ସେଥିପାଇଁ ଆଉ କେଉଁ ଦଳର ହାୱାକୁ ତାଙ୍କ ନାଁରେ ଯୋଡ଼ି ନିଜକୁ ନେତା କରିବାକୁ ଚେଷ୍ଟା କରିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାରଥୀ, ଯେତେବେଳେ ଆପଣ ବାଣୀବିହାର କ୍ୟାମ୍ପସରୁ ବାଇକ୍ ରାଲିରେ ଶୋଭାଯାତ୍ରାରେ ବାହାରନ୍ତି, ବହୁତ ଲୋକ ଦେଖି ଭୟ କରନ୍ତି। ଯୁବ ଛାତ୍ର କଂଗ୍ରେସର ନେତା କର୍ମୀ ବା ଯୁବକ ବାହାରିଲେ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର ହୁଏ। ଯେତେବେଳେ ରାଲି ପରେ ଯେତେବେଳେ ମହାରଥୀ ବୁଲନ୍ତି, ସେ ଲୋକମାନେ ଆପଣଙ୍କୁ ଦେଖି ଭୟ କରନ୍ତି ନା ଆପଣଙ୍କୁ ପ୍ରଶଂସା କରନ୍ତି?
ନାଇଁ, ଖାଲି ବାଣୀବିହାର ନୁହଁ, ଆମେ ବହୁତ କଲେଜ, ଧରନ୍ତୁ ମୋର ରାଜନୀତି ଆରମ୍ଭ ଓୟୁଟିରୁ। ଓୟୁଟିରୁ ମୁଁ ମଧ୍ୟ ଛାତ୍ର ରାଜନୀତି ଆରମ୍ଭ କରିଛି ଏବଂ ଓୟୁଟି ହେଉ, ରାଜଧାନୀ କଲେଜ ହେଉ, ଏପଟେ ବିଜେପି କଲେଜ ହଉ, ସବୁ କଲେଜରେ ଦେଖନ୍ତୁ, ଗୋଟେ ଛାତ୍ର ନେତାର ପରିଚୟ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ସେ ସାଧାରଣ ଛାତ୍ରମାନଙ୍କ ଭିତରେ ମାନେ ଗ୍ରହଣ ତାକୁ ଯେଉଁ ଛାତ୍ର ମାନେ ସାଧାରଣ ଛାତ୍ରମାନେ ଯେତେବେଳେ ତାକୁ ଗ୍ରହଣ କରନ୍ତି, ସେତେବେଳେ ସେ ଛାତ୍ର ନେତା ଭାବେ ପରିଚୟ କରନ୍ତି। ଆଉ ତାପରେ ତାର ଗୋଟେ ଅଲଗା ଚେହେରା ରହିବା ଦରକାର। ରାଜନୀତି ଅଲଗା, ସେବା ଅଲଗା। ରାଜନୀତିରେ ଆମେ ରାଲିରେ ଯାଉଛୁ, ସେଟା ଦଳୀୟ ପରମ୍ପରା, ଆମେ ସେଇ ହିସାବରେ ଆମକୁ ଦେଖେଇବାକୁ ପଡ଼େ, ଯିବାକୁ ପଡ଼େ। ତାପରେ ଆମେ ଗୋଟେ ସାଧାରଣ ନାଗରିକ। ମୁଁ ତାପରେ ମଧ୍ୟ ଆମର ଖଟି ଅଛି, ବିଭିନ୍ନ ଖଟିରେ ଯୁବକମାନଙ୍କ ସାଙ୍ଗରେ ବସୁ, ଆମେ ଗୋଟେ ସାଧାରଣ ନାଗରିକ। ଆଉ ତାପରେ ମୁଁ ବାରମ୍ବାର କହୁଛି, ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି, ତେଣୁକରି ମୋ ମଧ୍ୟରେ ରାଜନୀତିର ମୁଁ କେବେ ବାସ୍ନା ବାରିବାକୁ ଦିଏ ନାହିଁ। ସବୁବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ଯେମିତି, ସବୁବେଳେ ମୁଁ ସମସ୍ତଙ୍କ ସେମିତି ଥାଏ।
ମହାରାଜ, ମୋର ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ଯେ ଆପଣ ଜଣେ ଯୁବକ ଆଉ ଯୁବ ଛାତ୍ରର ଦାୟିତ୍ୱ ନେଇଛନ୍ତି। ଏ ଯେଉଁ ଯୁବ ଛାତ୍ର ଯେତେବେଳେ ରାଲିରେ ବାହାରେ, ଶୋଭାଯାତ୍ରାରେ ବାହାରେ, କାହାକୁ ମାନେନି, ନିଆଁ ଜଳା, ଭଙ୍ଗା ରୁଜା, ଏତେବେଳେ କ'ଣ ଗୋଟେ ସ୍ପିରିଟ୍ ଆପଣଙ୍କ ଦେହରେ ଆସିଯାଏ ଯେ କି ଆପଣ କିଛି ଭବିଷ୍ୟ ଭୁଲି ଯାଆନ୍ତି, ଆମେ ସାଧାରଣ ମଣିଷ, କାଲି ସକାଳେ ସେଇ ଲୋକଙ୍କ ସହିତ ମିଶିବୁ, ଭାଙ୍ଗି ରୁଜି ଦିଅନ୍ତି, କ'ଣ ସ୍ପିରିଟ୍ ଆପଣଙ୍କ ଦେହରେ ଆସେ?
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ଜିନିଷ। ଦେଖନ୍ତୁ, ଆମେ ଇସ୍ୟୁ ବେସ୍ ପଲିଟିକ୍ସ କରୁ। ଧରନ୍ତୁ ଆଜି ଆମେ ଯେତେ ବି ପ୍ରୋଟେଷ୍ଟ କରିଛୁ, ସେ ପ୍ରୋଟେଷ୍ଟ ପଛର କାରଣଟା କ'ଣ ଆପଣମାନେ ଜାଣିବା ଦରକାର। ପ୍ରୋଟେଷ୍ଟ ପଛରେ ଗୋଟେ ନିହାତି, ଧରନ୍ତୁ ମୁଁ ଅଣ୍ଡା ମାଡ଼ କରି ଜେଲ୍ ଯାଇଛି।
ରାଇଟ୍, ମୁଁ ସେ ପ୍ରଶ୍ନ ଫେରିଥାନ୍ତି।
ମୁଁ ଅଣ୍ଡା ମୁଁ ଅଣ୍ଡା ମାଡ଼ କରି ଜେଲ୍ ଯାଇଛି। କ'ଣ ପାଇଁ ଯାଇଛି? ମଧ୍ୟପ୍ରଦେଶରେ କୃଷକମାନଙ୍କୁ ଗୁଳି କରି ହତ୍ୟା କଲେ ବିଜେପି ସରକାର। ତାପରେ ସେଠିକାର ଯେଉଁ ମାନେ ଦେଶର ଯେ କୃଷି ମନ୍ତ୍ରୀ, ସେ ଜାଗାକୁ ନ ଯାଇ କୃଷକମାନଙ୍କୁ ନିଜର ମାନେ କୃଷକମାନଙ୍କ ପରିବାରକୁ ଯାଇ ସାନ୍ତ୍ୱନା ଦେବା ବଦଳରେ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ଆସୁଛନ୍ତି ତାଙ୍କ ଦଳର ପ୍ରଚାର ପାଇଁ। ସେ ଜାଗାରେ ତାଙ୍କୁ ଅଣ୍ଡା ମାଡ଼ ଓ କଳାପତାକା ଦେଖିବାର ଆବଶ୍ୟକତା ଥିଲା। ଗୋଟେ ଯୁବକ ହିସାବରେ ତାଙ୍କୁ ତାଙ୍କ ଦାୟିତ୍ୱର ମନେ ପକାଇ ଦେବା ମୋର ଦାୟିତ୍ୱ ଥିଲା। ସେଥିପାଇଁ ଆମେ ତାଙ୍କୁ କଳା ପତାକା ଦେଖେଇଥିଲୁ ଏବଂ ମୋର କର୍ମୀମାନେ ତାଙ୍କୁ ଅଣ୍ଡା ମାଡ଼ କରିଥିଲେ। ସେ ଜାଗାରେ ତାଙ୍କ ନୈତିକତା ଆମେ ତାଙ୍କୁ ଫେରାଇ ଦେଇଥିଲୁ, ତାଙ୍କ ନୈତିକତା ତାଙ୍କୁ ମନେ ପକାଇ ଦେଇଥିଲୁ। ସେସବୁ ବହୁତ ଇସ୍ୟୁ ଅଛି। ଧରନ୍ତୁ ଆମେ ଯୁବକମାନଙ୍କ ନିଯୁକ୍ତିକି ନେଇ ବାରମ୍ବାର ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରୁଛୁ। ଆପଣ ଦେଖନ୍ତୁ, ଗୋଟେ 17 ବର୍ଷ 18 ବର୍ଷ ଯେତେବେଳେ ହେଇଯାଏ, ତାପରେ ତାକୁ ତା ପରିବାର ତରଫରୁ କୁହାଯାଏ ଆଉ 2-3 ବର୍ଷ ପାଠ ପଢ଼, ତାପରେ ଚାକିରି କର, ତାପରେ ପରିବାର ପୋଷ। ଏଇଟା ସତ ନା ମିଛ? ଯଦି ସତ ହୁଏ, ଗୋଟେ 21 ବର୍ଷ 22 ବର୍ଷର ଯୁବକ ଯେତେବେଳେ ତା ପାଠପଢ଼ା ସରେ, ସିଏ ପ୍ରଥମେ ତା ଘରୁ ଯେତେବେଳେ ପଇସା ଆସିବା ବନ୍ଦ ହେଇଯାଏ, ସେ ଚିନ୍ତା କରେ ମୁଁ ଟ୍ୟୁସନ୍ କରିବି କି ଚାକିରି ପାଇଁ ଟ୍ରାଏ କରିବି କି କେଉଁଠି ପାର୍ଟ ଟାଇମ୍ କରିବି, କେମିତି ପଇସା ଆସିବ, ମୁଁ ମୋ ପରିବାରର ପେଟ ପୋଷିବି ବା ମୋ ନିଜ ଖର୍ଚ୍ଚ ଆଟଲିଷ୍ଟ ମୋ ପରିବାରର ମୁରବୀମାନଙ୍କୁ ନ ମାଗି ମୁଁ କେମିତି ଚଳିବି। ସେ ଜାଗାରେ ସେ ରୋଜଗାର ଖୋଜେ। ଆପଣ କୁହନ୍ତୁ, ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ ଯଦି ନିଯୁକ୍ତି ଦେବାରେ ବିଫଳ ଅଛନ୍ତି, ଆଜି ଦେଖନ୍ତୁ ରାହୁଲ ଗାନ୍ଧୀ ଅଲରେଡ଼ି କହିଦେଲେଣି, ରାଜସ୍ଥାନରେ ସରକାର ହେଲା, କଂଗ୍ରେସ ଦଳ ସାଙ୍ଗେ ସାଙ୍ଗେ ସେଠି ଆନାଉନ୍ସ ମଧ୍ୟ କରିଦେଲା, ଯେଉଁ ବେକାର ଯୁବକ ଯୁବତୀମାନଙ୍କୁ 3000 ହଉ, 3500 ହଉ, what ever ଯାହା ବି ଗୋଟେ ଗୋଟେ ପିଲା ଚଳିବା ପାଇଁ।
ବେକାରୀ ଭତ୍ତା।
ଯଦି ଦେଖନ୍ତୁ, ଆମ ଓଡ଼ିଶା ତ ଆହୁରି ଆଡ଼ଭାଣ୍ଟେଜରେ ଅଛି। ଓଡ଼ିଶାରେ ଯେତିକି ଖଣିଜ ସମ୍ପତ୍ତି ଅଛି, ଯେତିକି ଜଙ୍ଗଲଜାତ ଦ୍ରବ୍ୟ ଅଛି, ଯାହା ବି ଅଛି, ଯଦି ସେ ରୟାଲିଟି ପଇସାକୁ ବେକାରୀ ଭତ୍ତା ବା କୃଷକମାନଙ୍କୁ ଭତ୍ତା ଆକାରରେ ଦିଆଯାଏ, ତାହେଲେ ମଧ୍ୟ ଆହୁରି ପଇସା ବଳିବ। ଆପଣ ଶିଳ୍ପପତିମାନଙ୍କୁ ସବସିଡି ଦେଉଛନ୍ତି, ଶିଳ୍ପପତିମାନଙ୍କୁ ଋଣ ଛାଡ଼ କରିଦେଉଛନ୍ତି, ଆପଣ ଏଜୁକେସନ୍ ଲୋନ୍ ଛାଡ଼ କରିଦିଅନ୍ତୁ, ଆପଣ କୃଷକମାନଙ୍କ ଋଣ ଛାଡ଼ କରିଦିଅନ୍ତୁ। ସେଇ ତ ଦାବି ଆମେ କରୁଛୁ ନା, ଗୋଟେ ଜେନ୍ୟୁନ୍ କଜ୍, ମାନେ fighting for the genuine cause। ସେ ଜାଗାରେ ଆପଣଙ୍କ ଭିତରେ ଗୋଟେ ସ୍ପିରିଟ୍ ଆସିଯିବ, ଆପଣ ଲଢ଼ିପାରିବେ। ଆଉ ଯେତେବେଳେ ଆପଣ ଗୋଟେ ପ୍ରପର, ଦେଖନ୍ତୁ, ମୁଁ ଯଦି ଭୁଲ କାମ କରିବି ତାହେଲେ ଡରିବି। ମୁଁ ପୋଲିସକୁ କାହିଁ ଡରିବି? ମୁଁ ପ୍ରଶାସନକୁ କାହିଁ ଡରିବି? ଯଦି ପୋଲିସର ସତ୍ସାହସ ଅଛି ମୋତେ ଆରେଷ୍ଟ କରୁ, ପ୍ରଶାସନର ସତ୍ସାହସ ଅଛି ମୋତେ ଆରେଷ୍ଟ କରୁ। ମୁଁ ତ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକମାନଙ୍କ ଲଢ଼େଇ ମୁଁ ଲଢ଼ୁଛି। ମୋ ମନ ଭିତରେ ଗୋଟେ ଜୋଶ ଆସେ ଯେ କିଛି ନହେଲେ ଲକ୍ଷ ଲକ୍ଷ ଯୁବକଙ୍କ ସପୋର୍ଟ ମୋ ପଛରେ ଅଛି। ଆଜି କଂଗ୍ରେସ ଦଳର ଯୁବକର୍ମୀମାନଙ୍କ ସପୋର୍ଟ ମୋ ପଛରେ ଅଛି। ଯଦି ମୋତେ ପ୍ରଶାସନ ହାତ ଲଗାଇବା ଟିପ ଦିଏ, ତାହେଲେ ସେମାନେ ମୋ ପାଇଁ ଠିଆ ହେବେ। ଏବଂ ପ୍ରଶାସନ ମଧ୍ୟ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେମାନେ ଯେତେବେଳେ ଆପଣଙ୍କ ପଛରେ ଲୋକ ଥିବେ ହାତ ମାରିବାକୁ ଡରିବେ। ଆଉ ଯଦି ଆପଣଙ୍କ ପାଖରେ ସପୋର୍ଟ ନଥିବ, ତାହେଲେ ଆପଣଙ୍କୁ ସେ ଜେଲର ଧମକ ଦେଖେଇବେ। ମୁଁ ବାର
ମହାରଥୀଙ୍କ ପାଖରେ ବହୁତ ପିଲା।
ମୁଁ ମୋ ନିଜ କଥା କହିବା ଠିକ୍ ହେବ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ବିଚାର କରନ୍ତୁ।
ମୋର ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ହୋଇଥାଏ, ଦର୍ଶକ ବି ଜାଣିବାକୁ ଚାହୁଁଛନ୍ତି। ବହୁତ ପରିବାରର ପିଲାମାନେ ଭୁବନେଶ୍ୱର ଆସନ୍ତି। ମହାରଥୀ ଯେତେବେଳେ ରାଲିରେ ନିଅନ୍ତି, ବହୁତ ପିଲାଙ୍କୁ ପେଟ୍ରୋଲ ପକାଇବା, ଖାଇବା, ଇଏ ନିଜ ଇଚ୍ଛାରେ ପିଲାମାନେ କଂଗ୍ରେସକୁ ଆସନ୍ତି ନା ଆପଣମାନଙ୍କ ଭୟରେ ରାଲିରେ ଗୋଟେ ମଜା ମଜଲିସ କରିବାକୁ ଯାଆନ୍ତି? ସ୍ପଷ୍ଟ କହିବେ।
ନାଇଁ, ଦେଖ, ନାଇଁ, ମୁଁ ଆପଣଙ୍କ ମାଧ୍ୟମରେ ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ।
ଆଜ୍ଞା।
ବୋଧହୁଏ କୌଣସି ମିଡ଼ିଆ ସହସାହସ କରୁନାହାନ୍ତି, କାହାକୁ ପଚାରୁନାହାନ୍ତି। ଆପଣ ଭଲ ପ୍ରଶ୍ନ କଲେ। ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ ଆରମ୍ଭରୁ କହୁଛି, ମୁଁ ଗୋଟେ ମଧ୍ୟବିତ୍ତ ପରିବାରର ପିଲା।
ମୁଁ ସବୁବେଳେ 100 ଟଙ୍କାରେ ଯେଉଁ କାମ କରେ, ବିଜେଡ଼ି ଓ ବିଜେପି ଦଳର ନେତାମାନେ, ଯେଉଁ ଛାତ୍ର ନେତା ବା ଯୁବ ନେତାମାନେ ଅଛନ୍ତି, ତାକୁ 2000 ଟଙ୍କାରେ କରିବେ। ମୁଁ ପିଲାଙ୍କୁ ଇମୋସନାଲି ଯୋଡ଼େ, ଧମକେଇକି ନୁହଁ। ମୁଁ ପିଲାଙ୍କୁ କହେ, ମୁଁ ତମକୁ କିଛି ଦେଇପାରିବିନି, ତମ ପାଇଁ ଲଢ଼ିପାରିବି। ସେଇ ଆହ୍ୱାନରେ ମୋ ସାଙ୍ଗରେ ପିଲା ଯୋଡ଼ନ୍ତି।
ସେଇଥିପାଇଁ ଆପଣ 20 ବର୍ଷ ଧରି କଂଗ୍ରେସରେ ଅଛନ୍ତି।
ନିଶ୍ଚିତ ଭାବେ, ନହେଲେ ମୋ ଭଳି ପିଲା, ମୋ ବାପା ଗୋଟେ ଛୋଟିଆ ଚାକିରି କରିଥିଲେ, ସରକାରୀ ଚାକିରି କରୁଥିଲେ, ସେଇଠୁ ଆଜି ଯୁବ କଂଗ୍ରେସ ସଭାପତି ଓଡ଼ିଶା ହେବା, ଏ ଜାଗାରେ ନିହାତି ଆପଣ ଚିନ୍ତା କରୁଥିବେ, ଯେଉଁମାନେ ବି ଅଛନ୍ତି ଅତୀତରେ ନେତା ଓ ମନ୍ତ୍ରୀମାନଙ୍କ ପୁଅ ଅଛନ୍ତି, ସେ ଜାଗାରେ ମହାରଥୀ ଯୁବ କଂଗ୍ରେସ ସଭାପତି ହେବା ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ।
ଓକେ, ଆଉ ଗୋଟେ ପ୍ରଶ୍ନ ନିହାତି ଭାବରେ, 20 ବର୍ଷ ଛାତ୍ର ରାଜନୀତି ଭିତରେ ଏମିତି କ'ଣ ଗୋଟିଏ ଆପଣ ସୃଷ୍ଟି କରିଛନ୍ତି ଯେ ସ୍ମାରକ ଆପଣଙ୍କ ମନରେ ରହିବ ଯେ ଯୁବକମାନେ ଆପଣଙ୍କ ସହିତ ଅଛନ୍ତି? 20 ବର୍ଷ ଭିତରେ କ'ଣ ଗୋଟେ ଉନ୍ନତିମୂଳକ କାର୍ଯ୍ୟ ଆପଣ କରିଛନ୍ତି ଯେ ଯୁବକ ପାଇଁ ଉଦାହରଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପାଖାପାଖି ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରୁ ମୁଁ ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଧାନସଭା ନିର୍ବାଚନ ମଣ୍ଡଳୀ ଗସ୍ତ କରିଛି, ସେଠାକାର ଯୁବକମାନଙ୍କୁ ସଂଗଠିତ କରିଛି। ରାଜ୍ୟ ସରକାର ଶାସନକୁ ଆସିବା ପୂର୍ବରୁ କହିଛନ୍ତି ଯେ ବର୍ଷକୁ 1 ଲକ୍ଷ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ। କେନ୍ଦ୍ର ସରକାର ଶାସନକୁ ଆସିବା ପୂର୍ବରୁ କହିଛନ୍ତି 2 କୋଟି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବେ। ଦେଇଛନ୍ତି କେତେ ଜଣଙ୍କୁ? ଆପଣଙ୍କ ପାଖରେ ଡାଟା ଅଛି, ସମସ୍ତଙ୍କ ପାଖରେ ଡାଟା ଅଛି। ତା ବିରୁଦ୍ଧରେ ଯେଉଁ ମୁଁ ଅହରହ ଲଢ଼େଇ କରିଛି, ମୁଁ ପାଖାପାଖି 2 ବର୍ଷ 7 ମାସ ହେଲା ଯୁବ କଂଗ୍ରେସ ସଭାପତି ହେଇଛି। ତା ପୂର୍ବରୁ ଭୁବନେଶ୍ୱରର ଯୁବ କଂଗ୍ରେସ ସଭାପତି ଥିଲି। ମୋର ଯେଉଁ ଯୁବ କଂଗ୍ରେସ ଛାତ୍ର କଂଗ୍ରେସ ଟେନ୍ୟୁର ଭିତରେ ମୁଁ ବେରୋଜଗାରୀ, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁଟାକୁ ପ୍ରମୁଖ ଇସ୍ୟୁ ଭାବେ ଧରିଛି ଏବଂ ତା ପାଇଁ ଆମେ ବିଧାନସଭା ଘେରାଉ କରୁଛୁ, ତା ପାଇଁ ଆମେ ନବୀନ ନିବାସ ଘେରାଉ କରୁଛୁ, ତା ପାଇଁ ଆମେ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ତା ପାଇଁ ଜିଲ୍ଲା ଏବଂ ବିଧାନସଭା ପାଖାପାଖି 100ରୁ ମୁଁ କହିବି 27 28ଟି ଜିଲ୍ଲା ମୁଁ ଗସ୍ତ କରିସାରିଛି ଏବଂ 100ରୁ ଉର୍ଦ୍ଧ୍ୱ ନିର୍ବାଚନ ମଣ୍ଡଳୀ। ମୋର ଗୋଟିଏ ଦାବି, ଓଡ଼ିଶାର ଯେତେ ଇଣ୍ଡଷ୍ଟ୍ରି ଅଛି, ସରକାରୀ ହେଉ ବେସରକାରୀ ହେଉ, ସେଥିରେ 85% ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ମିଳୁ। ନହେଲେ ଯଦି ରାଜ୍ୟ ସରକାର ବା କେନ୍ଦ୍ର ସରକାର, ଉଭୟ ସରକାର ନିଯୁକ୍ତି ଦେବାର ବିଫଳ, ତାହେଲେ ଆପଣ ହାତ ଟେକି ଦିଅନ୍ତୁ, ଆପଣ ହାତ ଟେକି ଦିଅନ୍ତୁ, ଆପଣ ଭତ୍ତା ଡିକ୍ଲେୟାର କରନ୍ତୁ। ଆପଣ ତ ଆପଣ ଘରୁ ପଇସା ଦେଉନାହାନ୍ତି, ଆପଣ ଟଙ୍କିକିଆ ଚାଉଳ ଦେଉଛନ୍ତି, ବିଧବା ଭତ୍ତା ଦେଉଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଉଛନ୍ତି, ତାହେଲେ ଗୋଟେ ଯୁବକ କୁଆଡ଼େ ଯିବ? ଯୁବକ କ'ଣ ଦାଦନ ଖଟିବାକୁ ଯିବ ବାଧ୍ୟ?
ନା।
ସେ ଜାଗାରେ ଆମେ ଯେଉଁ ଦାବିଟା ରଖିଛୁ ଯେ ଆମେ ବାରମ୍ବାର ଗୋଟିଏ ଆପଣଙ୍କୁ କହୁଛୁ, ଆପଣ ଚାକିରି ଦେଇ ଦିଅନ୍ତୁ। ଚାକିରି ଦେବେ ଯଦି ଆପଣଙ୍କୁ ଆମେ ନମସ୍କାର କରି ଧନ୍ୟବାଦ ଦେବୁ। ଯଦି ଆପଣ ଚାକିରି ଦେବାର ବିଫଳ, ତାହେଲେ ଆପଣ ତୁରନ୍ତ ସେ ଯୁବକର ମନ କଥା ବୁଝନ୍ତୁ, ଯୁବକକୁ ତା ପରିବାର ସାଙ୍ଗେ ରହିବାକୁ ଦିଅନ୍ତୁ ଏବଂ ତାକୁ ବେରୋଜଗାରୀ ଭତ୍ତା ଦିଅନ୍ତୁ। ସେଟା ଆପଣ ତ ଆପଣଙ୍କ ଘର ପଇସା ଦେଉନାହାନ୍ତି, ସେଟା ଓଡ଼ିଶାର ରାଜସ୍ୱର ପଇସା ଦେଉଛନ୍ତି।
ଆପଣଙ୍କର ହକ୍ ଆପଣଙ୍କୁ ଦେବା ଦରକାର।
ନିହାତି।
ତିନି ଜଣ
ଯୋଉଟା ବର୍ତ୍ତମାନ ଦେଖନ୍ତୁ, ବୋଧ ହୁଏ 2.5 ବର୍ଷ ହେଲା ଯେଉଁ ମୁଁ ଚିତ୍କାର କରୁଥିଲି ବା ବିଭିନ୍ନ ରାଜ୍ୟରେ ଆମର ଯୁବ କଂଗ୍ରେସ ସଭାପତି ମାନେ ଯେଉଁ ଚିତ୍କାର କରୁଥିଲେ, ରାହୁଲ ଗାନ୍ଧୀ ଆଜି ସେଇ ଆମ ଯୁବକମାନଙ୍କ କଥା ଶୁଣି, ଆପଣ ଦେଖନ୍ତୁ, ତିନିଟା ଷ୍ଟେଟ୍ କଂଗ୍ରେସ ଶାସନ କଲା, ବହୁତ ଜଲ୍ଦି ଗୋଟେ ଷ୍ଟେଟ୍ ଅଲରେଡ଼ି ଡିକ୍ଲେୟାର କରିସାରିଲାଣି, ଆଉ ଦୁଇଟା ଷ୍ଟେଟ୍ ହେଇଯିବ।
ତାର ଫଳ ଏବେ
ସାରା ଭାରତବର୍ଷରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯୁବକମାନେ ଯେତେବେଳେ ଆମେ ଚାହୁଁଛୁ କ୍ୱାଲିଟି ଏଜୁକେସନ୍ ଦିଅନ୍ତୁ, ଆମେ ଚାହୁଁଛୁ କ୍ୱାଲିଟି ଏଜୁକେସନ୍ ଦେଲା ପରେ ପିଲାକୁ ଜବ୍ ମିଳୁ, ଆମେ ଚାହୁଁନୁ କାହାକୁ ଭତ୍ତା ଦେବାକୁ। ଯେତେବେଳେ ରାଜ୍ୟ ସରକାର ବିଫଳ ବୋଲି ନିଜେ ହାତ ଟେକି ଦେବେ, ସେ ଜାଗାରେ ଆପଣ ଭତ୍ତା ଦିଅନ୍ତୁ। କ'ଣ ପାଇଁ ଆପଣ ବାଧ୍ୟ? ଆପଣ ଏଜୁକେସନ୍ ଦେଇଛନ୍ତି, ଆପଣ ଏଜୁକେସନ୍ ସାର୍ଟିଫିକେଟ୍ ମଧ୍ୟ ଆମେ ଦେଖାଉଛୁ, ଆମର ଏଇଆ ଡିଗ୍ରୀ। ଯଦି ଡିଗ୍ରୀ ଥାଇ ଆମେ ବେକାର, ତାହେଲେ ସେ ଜାଗା ନିହାତି ସରକାର ବେକାର।
ତିନୋଟି ଯୁବ ନେତା, କଂଗ୍ରେସରେ ମହାରଥୀ, ବିଜୁ ଜନତା ଦଳରେ ଅମରେଶ ପତି, ଭାରତୀୟ ଜନତା ପାର୍ଟିରେ ଟଙ୍କଧର ତ୍ରିପାଠୀ, ଏ ତିନି ଜଣଙ୍କ ଭିତରେ କୋଅର୍ଡିନେସନ୍ କେମିତି ଅଛି? ତିନି ଜଣଙ୍କ ଭିତରେ ବନ୍ଧୁତା ଅଛି ନା ଶତ୍ରୁତା ଅଛି?
ନାଇଁ, ଦେଖନ୍ତୁ, ରାଜନୀତି ଗୋଟେ ପଟେ, ସମ୍ପର୍କ ଗୋଟେ ପଟେ। ଆମେ ବୋଧହୁଏ ଆମେ କେହି, ମୁଁ ଜାଣିବାରେ ଆମେ କେହି କଣ୍ଟାକ୍ଟରେ ନାହୁଁ, କିନ୍ତୁ ଯେତେବେଳେ ଯେଉଁଠି ଆମେ ଦେଖା ହଉ, ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା ହୁଏ ଏବଂ ପରସ୍ପରର ଭୁଲକୁ, ମୁଁ ମୋ କଥା କହୁଛି, ମୁଁ ଧରନ୍ତୁ ସେମାନେ ଯେଉଁ ଭୁଲ କରୁଛନ୍ତି, ତାଙ୍କ ଦଳର ଯେଉଁ ଭୁଲ ଆଇଡ଼ିଓଲୋଜି, ସେ ବିଷୟରେ ତାଙ୍କୁ କିଛି ମୋର ମତାମତ ଦିଏ, ସେମାନଙ୍କଠୁ କିଛି ଶୁଣେ। ସମ୍ପର୍କ ବହୁତ ଭଲ ଅଛି।
ଯୁବକମାନଙ୍କୁ ଆପଣଙ୍କ ଦଳକୁ ଟାଣିବା, ଯୁବକମାନଙ୍କୁ ସିଏ ଟାଣିବା, ଟଣାଟଣିରେ କିଛି ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇନି କେବେ?
ନିହାତି। ରାଜନୀତିର ମାନେ ହେଉଛି ଯିଏ ଶତ୍ରୁକୁ ମିତ୍ର କରିପାରେ, ସେ ହିଁ ରାଜନେତା ହେବ। ସେଥିପାଇଁ ଆମେ ଚେଷ୍ଟା କରୁ ତାଙ୍କ ଦଳର ଯୁବକମାନଙ୍କୁ ମଧ୍ୟ ଆମ ଦଳର ଆଇଡ଼ିଓଲୋଜିରେ ଅନୁପ୍ରାଣିତ କରି ଆମ ଦଳକୁ ଆଣିବାକୁ। ସେମାନେ ତାଙ୍କ ଦଳର ଚେଷ୍ଟା କରନ୍ତି, ସେମାନେ କ୍ଷମତା ଦେଖାନ୍ତି, ଆମେ ଆମ ଆଇଡ଼ିଓଲୋଜି ଦେଖୁ। ଆମ ପାଖରେ ତ ଦେବାକୁ କିଛି ନାହିଁ, ଆମେ ଆମର ଆଇଡ଼ିଓଲୋଜି, ଆମର ସମ୍ପର୍କକୁ ନେଇକି ରାଜନୀତି କରୁଛୁ, ସେମାନେ କ୍ଷମତାକୁ ନେଇକି ରାଜନୀତି କରୁଛନ୍ତି।
ବର୍ତ୍ତମାନ ମହାରଥୀଙ୍କର ନେତା କିଏ କଂଗ୍ରେସରେ, ଓଡ଼ିଶା କଂଗ୍ରେସରେ?
ମୋର ଆଜ୍ଞା, ମୁଁ ବାରମ୍ବାର କହିଛି, ଆପଣ ଅତୀତରେ ମଧ୍ୟ ମୋର ସମସ୍ତ ବାଇଟ୍ ଦେଖିପାରିବେ। ମୁଁ ସବୁବେଳେ ଗୋଟିଏ କଥା କୁହେ, ମୋର ହେଉଛି ବର୍ତ୍ତମାନ ଯିଏ ପିସିସି ପ୍ରେସିଡେଣ୍ଟ ଅଛନ୍ତି ସେ ମୋ ନେତା। ଅତୀତରେ ଯିଏ ଥିଲେ ମଧ୍ୟ ମୁଁ ସେତେବେଳେ ଯାହା ଥିଲି ସେ ମୋ ନେତା ଏବଂ ଯଦି ଦଳ କେବେ ଅନୁଭବ କରେ, ଯିଏ ଯେତେବେଳେ ପିସି, ମୁଁ କଂଗ୍ରେସ ଦଳ ସାଙ୍ଗରେ ଅଛି। କଂଗ୍ରେସ ଦଳ ମାନେ କଂଗ୍ରେସ ଦଳର ଯିଏ ପିସିସି ସଭାପତି, ସେ ହେଉଛନ୍ତି କଂଗ୍ରେସ ଦଳ ନେତା। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାହାକୁ ନେତା ଭାବେ ବାଛିଛନ୍ତି, ସେ ହେଉଛନ୍ତି ଓଡ଼ିଶା କଂଗ୍ରେସ ନେତା। ମୋ ନେତା ସିଏ, ଆଉ ରାହୁଲ ଗାନ୍ଧୀ ମୋ ନେତା, ସର୍ବଭାରତୀୟ ନେତା।
ଜଣାଯାଏ ବାପି ଜେନା ଆପଣଙ୍କୁ ରାଜନୀତିକି ଆଣିଥିଲେ।
ନାଇଁ, ଦେଖନ୍ତୁ, ଆପଣ ରାଜନୀତିକି ଆଣିବା ନ ଆଣିବା ସେଟା ଅଲଗା କଥା। ଭୁଲ ମୁଁ ତଥ୍ୟ କହିବିନି, କାରଣ ଆପଣଙ୍କ ଆଗରେ ଭୁଲ କହିଲେ ମେ ବି ଏଇଟା ଗୋଟେ ଦୋଷ ହେବ ମୋର। ରାଜନୀତିରେ ତାଙ୍କର ମୋର ଗୋଟେ ପାରିବାରିକ ସମ୍ପର୍କ ଅଛି। ରାଜନୀତି କଥା, ମୁଁ ତାଙ୍କ ଆଗରୁ ରାଜନୀତିକି ଆସୁଛି। ରାଜନୀତି ଆସିବା ପରେ ତାଙ୍କ ସାଙ୍ଗରେ ମୋର ଗୋଟେ ପାରିବାରିକ ରିଲେସନ୍ ହେଇଥିଲା। ସେ ରିଲେସନ୍ ଆଜି ମଧ୍ୟ କଣ୍ଟିନ୍ୟୁ କରୁଛି, କିନ୍ତୁ ତାଙ୍କର ମୋର କୌଣସି ରାଜନୈତିକ ରିଲେସନ୍ ନୁହେଁ।
ଓକେ, ବହୁତ ସ୍ପଷ୍ଟ ଉତ୍ତର ଦେଲେ ନିଶ୍ଚିତ ଭାବରେ। ଶ୍ରୀକାନ୍ତ ଜେନା ଆପଣଙ୍କ ଦଳରୁ ବହିଷ୍କୃତ ହେଲେ। ସେ ଟାର୍ଗେଟ ନେଇଛନ୍ତି ଯେ ନିରଞ୍ଜନ ପଟ୍ଟନାୟକକୁ ସାରା ଓଡ଼ିଶାରେ ଧ୍ୱଂସ କରିବେ। ଆପଣ କ'ଣ କହିବେ?
ସେ ଆଜ୍ଞା ବଡ଼ ନେତା। ବଡ଼ ବଡ଼ ନେତାଙ୍କ ବିଷୟରେ ମୋର କହିବାର ଔକାତ ହେଇନି ମୁଁ ଭାବୁଛି।
କିନ୍ତୁ ଆପଣ ବଡ଼ ବଡ଼ ନେତାଙ୍କ ସହିତ ଫାଇଟ୍ କରିବାକୁ ପ୍ରସ୍ତୁତ ହେଲେଣି।
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ, ରାଜନୀତିରେ ସେମାନେ ମୋର ବାପ ସଦୃଶ। ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ବୋଧହୁଏ ମୋର ଭୁଲ ହେବ। ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଶ୍ରୀକାନ୍ତ ଜେନା ହୁଅନ୍ତୁ, ସେମାନେ ମୋ ପିତୃ ସଦୃଶ। ମୁଁ ତାଙ୍କ ଉପରେ ଟିପ୍ପଣୀ ଦେବା ଭୁଲ ହେବ।
ଆପଣ ତ ଏମ୍ପି ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ଏ କଥା ସତ?
ନାଇଁ, ନିହାତି ଭାବେ ଲଢ଼େଇ ଗୋଟେ ଲଢ଼େଇ, ଆଉ ଟିପ୍ପଣୀ ଦେବା ଗୋଟେ ଭୁଲ।
ଯେତେବେଳେ ଲଢ଼ିବେ, ଯାହା ଜଣାଯାଏ ଶ୍ରୀକାନ୍ତ ଜେନା ଆମ୍ ଆଦମୀ ପାର୍ଟିରୁ ବା ଆମ୍ ଆଦମୀ ପାର୍ଟିରୁ ଚର୍ଚ୍ଚା ହେଉଛି ଯେ ଏମ୍ପି ଲଢ଼ିବେ ଭୁବନେଶ୍ୱରରେ। ଆପଣ ଗୋଟେ ମଞ୍ଚରେ ଶ୍ରୀକାନ୍ତ ଜେନା ଭାଷଣ ଦେବେ, ଆଉ ଗୋଟେ ପଟରେ ମହାରଥୀ, ନିଶ୍ଚିତ ତ ମାନେ କଥା କଟାକଟି ହେବ।
ଗୋଟେ ଆପଣଙ୍କର ଲଢ଼େଇ ମନେ ଥିବ, ଯେତେବେଳେ ବିଜୁ ପଟ୍ଟନାୟକ ଲଢ଼ୁଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ପ୍ରସାଦ ହରିଚନ୍ଦନ ଲଢ଼ୁଥିଲେ। ସେତେବେଳେ ପ୍ରସାଦ ଭାଇଙ୍କର ଗୋଟେ ଥିଲା ସ୍ଲୋଗାନ, "ବିଜୁ ବାବୁ ତମେ ନିଅ ବିଶ୍ରାମ, ଏ ସମୟ ତୁମର ସଂଗ୍ରାମର ନୁହେଁ, ଏ ସମୟ ତୁମର ବିଶ୍ରାମର।" ମୁଁ ମଧ୍ୟ ସେଇ ସ୍ଲୋଗାନକୁ ଦୋହରେଇ ଦେବି। ମୁଁ ସେ ଜାଗାରେ ଦୋହରେଇବି, ଶ୍ରୀକାନ୍ତ ବାବୁ ଆପଣ ନିଅନ୍ତୁ ବିଶ୍ରାମ, ଏ ସମୟ ଆପଣଙ୍କର ସଂଗ୍ରାମର ନୁହଁ, ଏ ସମୟ ଆପଣଙ୍କର ବିଶ୍ରାମର।
ବର୍ତ୍ତମାନ ସମୟ ପୁରା ଯୁବକର।
ନିହାତି। ଆପଣ ଦେଖନ୍ତୁ, ସିଏ ଯଦି ଲଢ଼ିବେ, ମୋର କାହିଁ ଅନୁଭବ ହେଉଛି ସେ କୌଣସି
ଚର୍ଚ୍ଚା କରାଯାଏ ଯେ ସେ ଏମ୍ପି ଲଢ଼ିବେ।
ନାଇଁ, ମୁଁ ଏତେବେଳେ ଯାଏ ଶୁଣିନି, ତେଣୁ ତା ଉପରେ ଟିପ୍ପଣୀ ଦେବା ଉଚିତ ନୁହଁ। ତଥାପି ଯଦି ଆପଣ ମୋତେ କ୍ୱେଶ୍ଚିନ୍ ପଚାରିଛନ୍ତି, ମୁଁ ଉତ୍ତର ରଖିବାଟା ମୋର କର୍ତ୍ତବ୍ୟ। ମୁଁ ତାଙ୍କୁ ମଧ୍ୟ ଆଶୀର୍ବାଦ ମାଗିବି, ସେ ମୋତେ ଭୋଟ ଦିଅନ୍ତୁ, ମୁଁ ଜିତେ।
ଆଉ ଦୁଇ ଜଣ ବଡ଼ ବରିଷ୍ଠ ନେତା ଅଛନ୍ତି, ପ୍ରସନ୍ନ ପାଟଶାଣୀ ଲଢ଼ିପାରନ୍ତି।
ପ୍ରସନ୍ନ ପାଟଶାଣୀ ଦେଖନ୍ତୁ,
ଅପରାଜିତା ଷଡ଼ଙ୍ଗୀ। ଭାରତୀୟ ଜନତା ପାର୍ଟିର ଟାଣୁଆ ଲେଡି ହିସାବରେ ଠିଆ ହେବେ, ଯେହେତୁ ଭୁବନେଶ୍ୱରରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସେଠି ମହାରଥୀ କିଭଳି ଭାବରେ ସବୁଠୁ କନିଷ୍ଠ ନେତା ଆପଣ ନିଶ୍ଚିତ ଭାବରେ।
ମୁଁ ଦେଖନ୍ତୁ, ଦଳ ଏତେବେଳେ ଯାଏ ମୋତେ ପ୍ରାର୍ଥୀ କରିନି।
ଆପଣ ତ ପୁରା ପ୍ରଚାରରେ ଅଛନ୍ତି। ଆପଣ ଆଶାବାଦୀ ଅଛନ୍ତି।
ନାଇଁ, ଶୁଣନ୍ତୁ। ଶୁଣନ୍ତୁ, ମୁଁ ପ୍ରଥମ କଥା, ମୁଁ କଂଗ୍ରେସ ଦଳର ନାଇଁ, ମୁଁ ଆପଣଙ୍କୁ ପ୍ରଥମେ ମୁଁ କହିଦେଉଛି, ମୁଁ କଂଗ୍ରେସ ଦଳର ଜଣେ ସଚ୍ଚୋଟ ସୈନିକ।
ଯଦି ଆପଣ ଟିକେଟ ନେବେ?
ଗଲାଥର ମଧ୍ୟ ମୁଁ ଟିକେଟ୍ ରେସ୍ରେ ଥିଲି, ଲାଷ୍ଟ ଦିନ ମୋତେ ଟିକେଟ୍ ମିଳିଲା ନାହିଁ। ମୁଁ ମଧ୍ୟ ଶୃଙ୍ଖଳିତ ଭାବେ କାମ କରୁଛି। ତେଣୁ ମୁଁ ଆଶା ରଖିଛି ବା ମୁଁ ଟିକେଟ୍ ମାଗୁଛି। ଲୋକମାନେ ଚାହିଁଲେ, କଂଗ୍ରେସ ନେତାମାନେ ଚାହିଁଲେ, କଂଗ୍ରେସ ହାଇକମାଣ୍ଡ ଚାହିଁଲେ ମୋତେ ଟିକେଟ୍ ଦେବ। ଟିକେଟ୍ ଦେଲା ପରେ ଆପଣ ଆସୁଛନ୍ତି ପ୍ରାର୍ଥୀତ୍ୱ ଉପରେ, ଆଉ କେଉଁ ଦଳର କିଏ ପ୍ରାର୍ଥୀତ୍ୱ ହେବେ, ଆଉ କେଉଁ ଦଳର ପ୍ରଥମେ କିଏ ପ୍ରାର୍ଥୀତ୍ୱ ହେବେ ଫାଇନାଲ୍ ହଉ। ଅପରାଜିତା ଷଡ଼ଙ୍ଗୀ କ'ଣ ଡିକ୍ଲେୟାର ହେଇଗଲେଣି କ୍ୟାଣ୍ଡିଡେଟ୍ ନା ପ୍ରସନ୍ନ ପାଟଶାଣୀ କ୍ୟାଣ୍ଡିଡେଟ୍ ବୋଲି ଆପଣ ଜାଣିସାରିଛନ୍ତି? ତାଙ୍କ ଦଳ ତ ଆମେ 6 ଜଣ ନାଁ ଶୁଣୁଛୁ। ଅଶୋକ ପଣ୍ଡା ଠିଆ ହେଇପାରନ୍ତି, ପ୍ରିୟଦର୍ଶୀ ମିଶ୍ର ଠିଆ ହେଇପାରନ୍ତି, ଅନୁପ ପଟ୍ଟନାୟକ ଠିଆ ହେଇପାରନ୍ତି, 6 ଜଣଙ୍କ ନାଁ ଶୁଣାଯାଉଛି। ଏଠି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଲଢ଼ିଥିଲେ, ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ଶୁଣାଯାଉଛି। ଆହୁରି ବହୁତ ବଡ଼ ବଡ଼ ସମୀର ମହାନ୍ତିଙ୍କ ନାଁ ଶୁଣାଯାଉଛି, ବହୁତ ନେତାଙ୍କ ନାଁ ଶୁଣାଯାଉଛି। ତେଣୁ ପ୍ରାର୍ଥୀତ୍ୱ ପରେ ଆମେ ଚିନ୍ତା କରିବା କେଉଁ ହିସାବରେ ଭୋଟ ହେବ। ଆଉ ମୁଁ ନିହାତି ଭାବେ ଏଠି ମୋର ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ କିଛି କହିବାର ନାହିଁ, କିନ୍ତୁ ଯେହେତୁ ପ୍ରସନ୍ନ ପାଟଶାଣୀ ଦୀର୍ଘ ବର୍ଷ ଏଠି ସାଂସଦ ଅଛନ୍ତି, ତାଙ୍କ ବିରୁଦ୍ଧରେ ମୋର କିଛି କହିବାକୁ ଅଛି। କାରଣ ଆପଣ ଜାଣନ୍ତୁ, ପ୍ରସନ୍ନ ପାଟଶାଣୀ ମେ ବି କ୍ୟାରେକ୍ଟରରେ ତାଙ୍କର ଭଲ ଲୋକ ହେଇପାରନ୍ତି, ସେ ଜଣେ ଭଲ ସାଂସଦ ନୁହନ୍ତି। ଭଲ ସାଂସଦ ହିସାବରେ ସେ ଭୁବନେଶ୍ୱର କିଛି କରୁନାହାନ୍ତି। ସେ ଏଠି ହାୱାରେ ଜିତୁଛନ୍ତି ଏବଂ ସେ ହାୱା ସକାଶେ ସେ ବୋଧ ସାଂସଦ ହେଇଛନ୍ତି, କିନ୍ତୁ ତାଙ୍କର ଭୁବନେଶ୍ୱରର ଡେଭଲପମେଣ୍ଟରେ ଏଠି ବିଜେଡି ହାୱାରେ ଜିତୁଛନ୍ତି ସେ।
ହାୱାଟା କ'ଣ ମହାରଥୀ? ସେ ହାୱା କ'ଣ ବାବାଙ୍କ ହାୱା?
ଅଲଗା ଇଲେକ୍ସନ ହଉ, ଯଦି ଏମଏଲଏ ଏମପି ଅଲଗା ଅଲଗା ଇଲେକ୍ସନ ହବ, ପ୍ରସନ୍ନ ପାଟଶାଣୀ କୋଉ ପୋଜିସନରେ ରହିବେ ସେ ନିଜେ ଜାଣିନାହାନ୍ତି। ସେ ଏଠି ଯଦି
କିନ୍ତୁ ଆପଣଙ୍କର ତ କେହି ବିଧାୟକ ନାହାନ୍ତି। ଯଦି ଏ ବିଧାୟକ ଆସନ୍ତା 19 ନିର୍ବାଚନରେ ଆପଣଙ୍କର କିଭଳି ହାୱା ରହିବ କଂଗ୍ରେସ?
ଦେଖନ୍ତୁ, ଗୋଟେ କ'ଣ ହେଉଛି ଆପଣ ମାନେ ଏଇଟା ଆକ୍ଚୁଆଲି ଯେତେବେଳେ ଓଡ଼ିଶାର ଇଲେକ୍ସନଟା MLA ଆଉ MP election ଏକା ସାଙ୍ଗରେ ହେଉଛି, ସେ ଜାଗାରେ ଜାଣିପାରୁନାହାନ୍ତି ଲୋକ କାହାର ପପୁଲାରିଟି ଅଛି, କାହାର ପପୁଲାରିଟି ନାହିଁ। ଲୋକ ଭାବୁଛନ୍ତି ସେ ଜାଗାରେ ବି କ୍ରସ୍ ହେଇଯାଏ, MLA ଜାଗାରେ MP କି ପଳାଏ, MP ଜାଗାରେ MLA କୁ ପଳାଏ, ସେସବୁ କିଛି ଅସୁବିଧା ଅଛି। ଯଦି ଅଲଗା ନିର୍ବାଚନ ହୁଅନ୍ତା, ଗୋଟେ ଲୋକର କ୍ୱାଲିଟି ଜଣାପଡ଼ନ୍ତା, ତାକୁ କେତେ ଲୋକ ଭଲ ପାଉଛନ୍ତି ଜଣାପଡ଼ନ୍ତା। କିନ୍ତୁ ଓଡ଼ିଶାର ଯେଉଁ ଭୁବନେଶ୍ୱର କିଛି ଡେଭଲପମେଣ୍ଟ କରିନାହାନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଆପଣ ଯିଏ ଯାହାକୁ ଯିବେ, ଆପଣ ପଚାରିବେ, ପ୍ରସନ୍ନ ପାଟ୍ଟଶାଣୀ କାହା ଘରକୁ କେବେ ଯାଇଛନ୍ତି? ଆପଣ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଆପଣ ସର୍ଭେ କରନ୍ତୁ, ଆପଣ ଯଦି 100ରୁ 99 ଲୋକ ନାଁ ନ କହିବେ, ମୁଁ ତାହେଲେ ରାଜନୀତି ଛାଡ଼ିଦେବି। ସେ କାହା ପାଖକୁ ଯାଇନାହାନ୍ତି, କାହାର ସୁଖ ଦୁଃଖ ବୁଝିନାହାନ୍ତି, ତାପରେ ବି ଜିତୁଛନ୍ତି। ଓ ମାନେ ଭୁବନେଶ୍ୱର ହେଉଛି କ୍ୟାପିଟାଲ ସିଟି ଅଫ୍ ଓଡ଼ିଶା। ସେଠିକାର ଭୋଟର ମାନେ ଏଇ ଭୁଲ ବାରମ୍ବାର କରିବେ, ତାହେଲେ ସେ ଜାଗାରେ ଆମେ କାହାକୁ କହିବା? ତେଣୁ ନିହାତି ଭାବେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଏଠି ଜିତେଇବାଟା ଭୁବନେଶ୍ୱରବାସୀଙ୍କର ଗୋଟେ ବଡ଼ ଭୁଲ।
ଯୁବକ ଆପଣ, ଆପଣଙ୍କ ମନରେ ମେଞ୍ଚାଏ ସ୍ୱପ୍ନ, ଆପଣଙ୍କ ନେତା ଯୁବକ, ଏ ଯୁବକର ମେଞ୍ଚାଏ ସ୍ୱପ୍ନ ଆପଣଙ୍କର କ'ଣ ଅଛି? ଭୁବନେଶ୍ୱର ପାଇଁ ସ୍ୱପ୍ନ କ'ଣ ଅଛି? ଯଦି ଆପଣ MP candidate ହୁଅନ୍ତି ବା ଜିତନ୍ତି, ଆପଣଙ୍କ ସ୍ୱପ୍ନ କ'ଣ ରହିବ?
ଦେଖନ୍ତୁ, ଭୁବନେଶ୍ୱର ମୁଁ ଖାଲି ଭୁବନେଶ୍ୱର ମୁଁ ଚେଷ୍ଟା କରୁଛି, ଏଇଟା ବୋଧହୁଏ ଆପଣ ଭୁଲ କହୁଛନ୍ତି। ମୋର ନେଟିଭ୍ ପ୍ଲେସ୍ କେନ୍ଦ୍ରାପଡ଼ା ମହାକାଳପଡ଼ା, ମୁଁ ସେଠୁ ମଧ୍ୟ ବିଧାୟକ ପାଇଁ ଚେଷ୍ଟା କରୁଛି। ମୋର ଦୁଇଟା କର୍ମଭୂମି, ମୁଁ ଏଠି ପଢ଼ିଛି, ବଢ଼ିଛି।
ଆପଣ ପାଟକୁରା ବିଧାନସଭା ପାଇଁ?
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ଗହ୍ମା ହେଉଛି ମୋର ଗାଁ।
ମହାକାଳପଡ଼ା। ନିଜ ଗାଁ।
ମୁଁ ସେଠି ପ୍ରଥମ ମୋର ଲକ୍ଷ୍ୟ ବିଧାୟକ ପାଇଁ ସେଠି ଚେଷ୍ଟା କରୁଛି। ମୁଁ ଶୁଣୁଛି କିଛି ସିଟ୍ ଆଡ଼ଜଷ୍ଟମେଣ୍ଟ ହେବାର ଅଛି, କିଛି ବଡ଼ ନେତା ଆସିବାର ଅଛି, ସେଥିପାଇଁ ମୁଁ ଭୁବନେଶ୍ୱର ମଧ୍ୟ ଚେଷ୍ଟା କରୁଛି। ଆଉ କର୍ମଭୂମି ବି କହିବାକୁ ଗଲେ ମୋର ଭୁବନେଶ୍ୱର। ମୁଁ ପାଖାପାଖି 15 ଦିନରୁ 20 ଦିନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୋର କାର୍ଯ୍ୟକ୍ରମ ଯୁବ କଂଗ୍ରେସର ହଉ, ଛାତ୍ର କଂଗ୍ରେସର ହଉ, କଂଗ୍ରେସ ଦଳର ହଉ, ଏଠି ମୁଁ ଲୋକମାନଙ୍କ ସାଙ୍ଗରେ ପଢ଼ିଛି, ବଢ଼ିଛି। ଆଉ ସେଠୁ ମଧ୍ୟ ମୁଁ ରାଜନୈତିକ ମୋର ସିଟ୍ ହିସାବରେ ବିଗତ 4 ବର୍ଷ, ସାଢ଼େ ଚାରି, 4 ବର୍ଷ ହେଲା ମୁଁ ସେଠି କାମ କରୁଛି। ତେଣୁ କଂଗ୍ରେସ ଦଳ ମୋତେ ଯେଉଁଠି ଠିକ୍ ଭାବିବ, ଯେଉଁଠି ମୁଁ ଭଲ ଫାଇଟ୍ ଦେଇପାରିବା, ଜିତିପାରିବି ଅନୁଭବ କରିବ କଂଗ୍ରେସ ଦଳ, ଯେଉଁଠୁ ଟିକେଟ୍ ଦେବ ମୁଁ ଲଢ଼ିବି।
ଆପଣଙ୍କ ସ୍ୱପ୍ନ କ'ଣ ଅଛି? ଆପଣ ଯେହେତୁ ଯୁବକ, ଯୁବକମାନଙ୍କ ପାଇଁ ବା ଆପଣଙ୍କର ନିଜର ସ୍ୱପ୍ନ କ'ଣ ଅଛି? ମୁଁ 19 ନିର୍ବାଚନ ନିର୍ବାଚିତ ହେଇ ଆସେ, ମହାରଥୀ କ'ଣ କମିଟମେଣ୍ଟ ରଖିବେ ତାଙ୍କ ଭୋଟରମାନେ ଯେଉଁଠି ଠିଆ ହୁଅନ୍ତୁ? ଆପଣ ମହାକାଳପଡ଼ା ଠିଆ ହେଇପାରନ୍ତୁ ନା ଭୁବନେଶ୍ୱର ଠିଆ, ଦୁଇଟା ଯାକ ଅପସନ୍ ଆପଣଙ୍କ ପାଖରେ, କିନ୍ତୁ ଟିକେଟ୍ ମିଳିବାଟା ଥୟ ମହାରଥୀଙ୍କୁ ଏଥରକ।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ରଥମେ ଏଠି କହୁଛି, ମୋତେ ଏ ପ୍ରଶ୍ନ ଆଗରୁ କେଉଁ ଟିଭି ଚ୍ୟାନେଲ୍ ପଚାରି ନାହାନ୍ତି। ମୁଁ ଆପଣଙ୍କ ଆଗରେ ପ୍ରଥମ ଏ ପ୍ରଶ୍ନ ଏବଂ ପ୍ରଥମ ପ୍ରଶ୍ନର ଉତ୍ତର ଦେଉଛି ଯେ ମୁଁ ଯେତେବେଳେ କଲେଜ ପ୍ରେସିଡେଣ୍ଟ ହେଇନଥିଲି, ଲୋକ କୁହନ୍ତି କଲେଜ ପ୍ରେସିଡେଣ୍ଟ ହେଲେ କ'ଣ କରିବ? ମୁଁ କଲେଜ ପ୍ରେସିଡେଣ୍ଟ ଯେତେବେଳେ ପ୍ରଥମ ଥର ହେଲି, ଏମିତି କିଛି କରି ଦେଖେଇଛି, ତାପରେ ମୁଁ 5-7 ବର୍ଷ ଯାହାକୁ ପ୍ରାର୍ଥୀତ୍ୱ ଦେଇଛି ତା ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ମିଳନ୍ତି ନାହିଁ। ମୋର ହେଉଛି ଗୋଟିଏ ମାତ୍ର ଲକ୍ଷ୍ୟ, ସେବା କରିବା। ମୁଁ ଘର ଦ୍ୱାର ଭୁଲି ଲୋକଙ୍କ ପାଇଁ ସେବା କରିଛି, ସେଇଥିପାଇଁ ଆଜି ଜାଗାରେ ପହଞ୍ଚିଛି। ଯଦି କେବେ ମୋତେ ଭଗବାନ ବିଧାୟକ ବା ସାଂସଦ ଭାବେ ନିର୍ବାଚିତ କରାନ୍ତି, ମୁଁ ଏଭଳି କିଛି କାମ କରିବି ଏବଂ ଲୋକଙ୍କ ସାଙ୍ଗରେ ରହି ଲୋକଙ୍କ ଦୁଃଖ ବୁଝି ଲୋକଙ୍କ ପାଖରେ ଠିଆ ହେଇ ନେତା ହିସାବରେ ନୁହଁ, ତାଙ୍କର ଗୋଟେ ଭାଇ ବା ତାଙ୍କର ଗୋଟେ ପୁଅ ହିସାବରେ ତାଙ୍କ ସେବା କରିବି, ଯେମିତି ସେଠି ବିରୋଧୀ ମଧ୍ୟ କହିବେ ୟା ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ଦେବାଟା ଠିକ୍ ହେବ ନାହିଁ। ସେଇଟା ମୋର ଲକ୍ଷ୍ୟ। ଯେତେବେଳେ ଆପଣଙ୍କର ଜୟ ଜୟକାର ବିରୋଧୀ କରିବେ, ସେତେବେଳେ ଆପଣ ରାଜନୀତିରେ ଜିତିଲେ। ଇଲେକ୍ସନରେ ଜିତିବା ଆଉ ରାଜନୀତିରେ ଜିତିବା ଦୁଇଟା ଅଲଗା ଅଲଗା ଜିନିଷ। ମୋର ଲକ୍ଷ୍ୟ, ମୁଁ ରାଜନୀତିରେ ନିଜକୁ ଗୋଟେ ଭଲ ନେତା ହିସାବରେ ପ୍ରମାଣିତ କରି ଦେଖେଇବି, ସେଇଥିପାଇଁ ମୁଁ ଚେଷ୍ଟାରେ ଅଛି। ମୁଁ ଇଲେକ୍ସନ ଜିତିବାଟା ମୋର ଲକ୍ଷ୍ୟ ନୁହଁ। ଇଲେକ୍ସନ ଜିତିବା ହାରିବା ସେଟା ଗୋଟେ ରାଜନୀତିର ପାର୍ଟ। କିନ୍ତୁ ଯେତେବେଳେ ଆପଣ ଗୋଟେ ଚର୍ଚ୍ଚାରେ ରହି ଆପଣଙ୍କୁ ବିରୋଧୀ ମଧ୍ୟ ସମ୍ମାନ ଦେବେ, ବିରୋଧୀ ମାନେ ସ୍ୱୀକାର କରିବେ ନାହିଁ ଏହାର ନେତୃତ୍ୱ ଠିକ୍ ଅଛି,
ପୁରା ଭୋଟରଙ୍କ ଛାତିରେ ରହିବାକୁ ଆପଣଙ୍କ ଇଚ୍ଛା?
ନିଶ୍ଚିତ ଭାବେ। ଆଉ ମୁଁ ବାରମ୍ବାର କହୁଛି, ଯୁବକମାନଙ୍କ ଲଢ଼େଇ ଏବଂ ଚାଷୀମାନଙ୍କ ଲଢ଼େଇ। ଓଡ଼ିଶାର ପ୍ରମୁଖ ସମସ୍ୟା ହେଉଛି ଯୁବକମାନଙ୍କ ଯେଉଁ ବେକାରୀ ସମସ୍ୟା ଏବଂ ଚାଷୀମାନଙ୍କ ସମସ୍ୟା। ଆପଣ କୁହନ୍ତୁ, ଚାଷୀ ଆତ୍ମହତ୍ୟା କରୁଛି, ଆମେ ଯେଉଁ ଆଜି ଭାତ ଖାଉଛେ, ଯେଉଁ ଚାଉଳ ହେଉଛି, ସେଟା ନିହାତି ଗୋଟେ କେଉଁଠି କୃଷକ ନିହାତି ଚାଷ କରିଥିବାରୁ ଆମେ ଚାଉଳ ଖାଉଛେ। ନହେଲେ ପଇସା କମେଇବା ସହଜ, କିନ୍ତୁ ଚାଉଳ ଆମେ କମେଇ ପାରିବା? ଯଦି କୃଷକମାନେ ଏଠି ଆତ୍ମହତ୍ୟା କରିବେ, ଯଦି ସେଇ ଟେଣ୍ଡେନ୍ସି ଲାଗି ରହେ, ଆଉ କୌଣସି ଲୋକ ଚାଷ କରିବେନି। ଆପଣଙ୍କୁ ଖାଇବାକୁ ଦେବ କିଏ? ମୁଁ କୃଷକମାନଙ୍କ ଲଢ଼େଇ ଏବଂ ଯେଉଁ ଯୁବକମାନଙ୍କ ଲଢ଼େଇ, ଯୁବକମାନେ ଯଦି ଦେଶ ଛାଡ଼ି ପଳେଇବେ, ଓଡ଼ିଶା ଛାଡ଼ି ପଳେଇବେ, ବାହାରେ ଯାଇ ଦାଦନ ଖଟିବେ, ତାହେଲେ ଓଡ଼ିଶାର ଭବିଷ୍ୟତ କ'ଣ? ଓଡ଼ିଶାର ଭବିଷ୍ୟତ କ'ଣ? ଆମ ଦାଦନ ଓଡ଼ିଶା।
ଆଉ ଓଡ଼ିଶା ଦାଦନରେ ନମ୍ବର 1 ହେଇଗଲେ ଆମେ କ'ଣ ଡେଭଲପ୍ କରିଛେ?
ଓକେ, ମୋର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ଆପଣଙ୍କୁ ନିଶ୍ଚିତ ଭାବରେ, ଯେହେତୁ ଆପଣ ଯୁବ ନେତାରୁ ଆସନ୍ତା 19 ନିର୍ବାଚନରେ ସମସ୍ତଙ୍କ ସହିତ ମଇଦାନରେ ଫାଇଟ୍ କରିବେ, ଯୁବକରୁ ପୁରା ପରିପକ୍ୱ ନେତା ହିସାବରେ ଫାଇଟ୍ କରିବେ, ତିନି ପ୍ରମୁଖ ଦଳ ଜାତୀୟ କଂଗ୍ରେସ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। 120 ମିଶନ ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର ଦବଦବା 19 ବର୍ଷ, ଆପଣଙ୍କର ବିରୋଧୀ ଦଳ ଗତ ଥିଲେ, ଏଥରକ କ'ଣ ସ୍ଥିତି ରହିବ? ଆଉ 120 ମିଶନ ବିଜେପି ବିଷୟରେ କ'ଣ କହିବେ, ବିଜୁ ଜନତା ଦଳ ବିଷୟରେ କ'ଣ କହିବେ, ଆଉ ଜାତୀୟ କଂଗ୍ରେସ ବିଷୟରେ କ'ଣ କହିବେ? ଶେଷ ପ୍ରଶ୍ନ।
ଦେଖନ୍ତୁ, ମାନେ ନିଶ୍ଚିତ ଭାବେ ମୁଁ କହୁଛି, ପ୍ରଥମେ ମୋ ଦଳର ଷ୍ଟ୍ରାଟେଜି। ମୋ ଦଳର ଷ୍ଟ୍ରାଟେଜି ହେଉଛି ଆମେ ଜିତିବୁ, ସରକାର କରିବୁ।
ଓଡ଼ିଶାରେ ସରକାର
ଯିଏ ଯେଉଁଠି ଯୋଗ୍ୟ ସେ ପ୍ରାର୍ଥୀ ଟିକେଟ୍ ପାଇଲେ ନିହାତି କଂଗ୍ରେସ ଏଠି ଓଡ଼ିଶାରେ ସରକାର କରିବ। ରହିଲା ବିଜୁ ଜନତା ଦଳ, ସେମାନେ ଶାସନରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଭୋଟ ଅଛି, ତାଙ୍କର ନେତା MLA ମନ୍ତ୍ରୀମାନେ କରପସନରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ନାଁରେ ଲୋକମାନଙ୍କୁ ପାର୍ସିଆଲିଟିର ଅଭିଯୋଗ ଅଛି, ତାଙ୍କ ଯେଉଁମାନେ ତୋଷାମତ କରୁଛନ୍ତି ତାଙ୍କୁ ବିଜୁ ପକ୍କା ଘରଠୁ ଆରମ୍ଭ କରି ସମସ୍ତ ସୁବିଧା ମିଳୁଛି ଏବଂ ସାଧାରଣ ଲୋକଟିକୁ ମିଳିବା କଷ୍ଟ। ତାଙ୍କ ବିରୁଦ୍ଧରେ କୃଷକମାନଙ୍କର ସମସ୍ୟାର ସମାଧାନ ନ କରିବାର ଦୋଷ ଅଛି, ତାଙ୍କ ବିରୁଦ୍ଧରେ ଓଡ଼ିଶାର ଯୁବ ସମାଜ ଅଛି। ତେଣୁ ସେମାନେ କେଉଁଭଳି ଭାବେ ସ୍ୱପ୍ନ ଦେଖୁଛନ୍ତି ସରକାର ପୁଣି କରିବେ? ନବୀନ ବାବୁ ଓଡ଼ିଶାର ସମସ୍ତ ବିଧାୟକଙ୍କ, ତାଙ୍କ ବିଜୁ ଜନତା ଦଳର ବିଧାୟକଙ୍କ ନାଁ କହିଦେବେ, ତାହେଲେ ଆମେ ରାଜନୀତି ଛାଡ଼ିଦେବୁ। ଯଦି ବିନା କାଗଜ କଲମରେ ବିଜୁ ଜନତା ଦଳର ସମସ୍ତ ବିଧାୟକଙ୍କ ନାଁ କହିଦେବେ ନବୀନ ବାବୁ, ତାହେଲେ ମୁଁ ଛୋଟ ପିଲାଟେ ହେଲେ ମଧ୍ୟ ତାଙ୍କ ଆଗରେ ମୁଁ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ କରୁଛି, ମୁଁ ରାଜନୀତି ଛାଡ଼ିଦେବି। ଆଉ ରହିଲା ଭାରତୀୟ ଜନତା ପାର୍ଟି କଥା। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଆପଣ ଦେଖିବେ ଆଫ୍ଟର ଇଲେକ୍ସନ୍ ସେମାନଙ୍କ ବିଜେଡ଼ି ସାଙ୍ଗରେ ଆଲାଏନ୍ସ ହେବ, ଆଉ ସେମାନେ ବିଜୁ ଜନତା ଦଳକୁ ଏନ୍ଡିଏକୁ ନେବାକୁ ବାଧ୍ୟ ହେବେ। ଏବେ ଯେଉଁ ମିଶନ 120 କଥା କହୁଛନ୍ତି, ଯେମିତି ଆମର ଆପଣ ସେମାନେ କହିଥିଲେ 15 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, କଳାଧନ ଫେରି ଆସିବ, କିନ୍ତୁ ତାପରେ କହିଲେ ସେଇଟା ନିର୍ବାଚନୀ ଜୁମଲା ଥିଲା। ସେଇଟାକୁ ମଧ୍ୟ ପୁଣି କହିବେ ଏଇଟା 120 ମିଶନ 120+ ଗୋଟେ ଥିଲା ନିର୍ବାଚନୀ ଜୁମଲା। ଆମେ କହୁଥିଲୁ 120 ହେବ ବୋଲି, ଯେତିକି ହେଲା ଏଇଟାକୁ ସେମାନେ ରିପିଟ୍ କରିବେ। ଆଜି ଦେଖନ୍ତୁ ଯେଉଁଭଳି ଭାବେ ଦେଶର ଗୋଟେ ରାହୁଲ ଗାନ୍ଧୀଙ୍କର କ୍ରେଜ୍ ଆସୁଛି, ଯେଉଁମାନେ ରାହୁଲ ଗାନ୍ଧୀ ପପୁ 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 କହୁଥିଲେ ସେଇମାନେ ଆଜି ଚିନ୍ତାରେ ଅଛନ୍ତି ରାହୁଲ ଗାନ୍ଧୀ କେଉଁଭଳି ଭାବେ ବିରୋଧୀମାନଙ୍କୁ ବିନା ଅସ୍ତ୍ରରେ ଶିକାର କରୁଛନ୍ତି।
ପପୁ ଏବେ ପାପା ହେଇଗଲା।
ସେଇ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱକୁ ନେଇ ସେମାନେ ତାତ୍ସଲ୍ୟ କରୁଥିଲେ, ଆଜି ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱକୁ ନେଇ କଂଗ୍ରେସ ଦଳ ପୁଣି କ୍ଷମତାକୁ ଆସିବ। ଆଉ ତାର ଦେଖନ୍ତୁ ଆପଣ ନିହାତି ପ୍ରଭାବ ପଡ଼ିବ, କାରଣ ଛତିଶଗଡ଼ର ପାଖାପାଖି ଯେଉଁ 20-30ଟି ସିଟ୍, ମୁଁ ସେଠି ଏବେ ପାଖାପାଖି ଯେଉଁ ରାହୁଲ ଗାନ୍ଧୀ ଆସିଥିଲେ ପଶ୍ଚିମ ଓଡ଼ିଶା ପାଖାପାଖି ଯେଉଁ ଗସ୍ତ କରୁଥିଲେ, ସେଠି ଗୋଟେ ଅଦ୍ଭୁତ ଭାବେ ଅଦ୍ଭୁତପୂର୍ବ ପ୍ରଭାବ ଆସିଯାଇଛି। ସେଠି ଆମେ ୱାନ୍ ସାଇଡେଡ୍ ଜିତୁଛୁ। ଆଉ ତାପରେ ଦେଖନ୍ତୁ ରାହୁଲ ଗାନ୍ଧୀଙ୍କର ଯଦି 20ଟି ମିଟିଂ ହେଇଗଲା ଓଡ଼ିଶାରେ, ଲୋକଙ୍କ ପାଖରେ ଖବର ପହଞ୍ଚିଯିବ ରାହୁଲ ଗାନ୍ଧୀ ଯାହା କହୁଛନ୍ତି 10 ଦିନରୁ 2 ଦିନରେ 2 ଘଣ୍ଟାରେ ମଧ୍ୟ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆପଣ ଯେତେବେଳେ କାମରେ କରି ଦେଖେଇବେ ଲୋକ ଆପଣଙ୍କୁ ବିଶ୍ୱାସ କରିବେ। 3ଟି ରାଜ୍ୟରେ ରାହୁଲ ଗାନ୍ଧୀ ଯାହା କହିଲେ କରିକି ଦେଖେଇଲେ, ତେଣୁ ଓଡ଼ିଶାର କୃଷକ ସମାଜ ତାଙ୍କୁ ବିଶ୍ୱାସ କରୁଛି, ଓଡ଼ିଶାର ଯୁବ ସମାଜ ତାଙ୍କୁ ବିଶ୍ୱାସ କରୁଛି, ତାହେଲେ ଭୋଟ ଆଉ କିଏ ନେବ? ତ ନିହାତି ଭାବେ ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱକୁ ନେଇ ଏଠି ଆମେ ସରକାର କରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଥୀ। ପୁରା ସିଧାସଳଖ କଥା ହେଲେ କଟ୍ ଟୁ କଟ୍ର ବର୍ତ୍ତମାନ, ଅତୀତ, ଭବିଷ୍ୟତକୁ ନେଇ ପ୍ରଶ୍ନର ଉତ୍ତର ପୁରା ସିଧାସଳଖ ରଖିଲେ। କିଛି ପ୍ରଶ୍ନ ଜାଣିଶୁଣି ନିଜ ଭିତରେ ଚାପି ରଖିଲେ ଏଇଥିପାଇଁ ଯେ ସେ ଆଗାମୀ ନିର୍ବାଚନରେ ବିଧାୟକ କିମ୍ବା ସାଂସଦ ପ୍ରାର୍ଥୀ ରୂପରେ ଠିଆ ହେବେ, କାହାକୁ କାଉଣ୍ଟର କଲେ ନାହିଁ। କିନ୍ତୁ କଥା କଥାରେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳକୁ ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ବୋଲି କହିଲେ। ଦେଖାଯାଉ ଆସନ୍ତା 19 ନିର୍ବାଚନରେ ମହାରଥୀ କୋଉଠୁ ଲଢୁଛନ୍ତି, କେନ୍ଦ୍ରାପଡ଼ା ନା ଭୁବନେଶ୍ୱର? ନିଶ୍ଚିତ ଭାବରେ ତାଙ୍କୁ କେତେ ବହୁମତ ମିଳୁଛି ତାହା ଦେଖିବାର ରହିଲା। ଆଜିର କଟ୍ ଟୁ କଟ୍କୁ ଏଇଠି ରଖିବା, ରହୁଛି, ନମସ୍କାର।